କରୋନାର ଏଇ ଯେଉଁ କରୋନା ପାଇଁ ଭ୍ୟାକ୍ସିନ୍ ଦିଆହେଉଛି, ତାକୁ ସମ୍ପୂର୍ଣ୍ଣ ବିରୋଧ କରାହେଉଛି। ତା ସହିତ ଗୋମାତା ରକ୍ତରୁ ଏଇଟା ସବୁ କରାହେଉଛି, ସେଥିପାଇଁ ବି ଆମେ ବିରୋଧ କରୁଛୁ। ଆମକୁ ସ୍ୱାଧୀନତା ବଞ୍ଚିବାକୁ ଦିଆଯାଉ, ଆମ ଶରୀର ଆମର ଅଧିକାର, ତେଣୁ ଆମକୁ ବାଧ୍ୟ କରି କୌଣସି ଜିନିଷ କରାଯାଇ ନଯାଉ। ତେଣୁ ସେଥିପାଇଁ ତା ପ୍ରତିବାଦରେ ଆମେ ଏଇଟା ଆନ୍ଦୋଳନ କରୁଛୁ। ସେଇଟା ଆମେ ଡ୍ରଗ୍ସ ୟୁନିଟ୍ରୁ RTI ଇଏରେ ମଗା ହେଇଛି। ଆଉ ସେଇଟା ମଧ୍ୟ ଦେଖନ୍ତୁ, କୋୱିନ୍ କୁହାହେଉଛି, ସେଇଟା କିନ୍ତୁ ଆକ୍ଚୁଆଲି କୋୱିନ୍ ନୁହେଁ, ସେଇଟା ହେଉଛି କାଓଇନ୍ ତାର ସାଇଟ୍ଟା। ଆଉ ସେଇଥିରେ ଲୋକଙ୍କୁ ଇଏ ରେଜିଷ୍ଟ୍ରେସନ୍ କରି ଭ୍ୟାକ୍ସିନ୍ ଦିଆହେଉଛି। ଯଦି ସେ ଗୋମାତା ରକ୍ତରୁ ନ ହେଇଥାନ୍ତା, ତାହେଲେ ଅନ୍ୟ କୌଣସି ଭ୍ୟାକ୍ସିନ୍.in କ'ଣ ଗୋଟେ କରାହେଇଥାନ୍ତା। ତ ସେଇଟାକୁ କୋୱିନ୍ କୁହାହେଉଛି, ପ୍ରକୃତରେ ସେଇଟା କୋୱିନ୍ ନୁହଁ, ସେଇଟା ହେଉଛି କାଓଇନ୍। ମୁଁ ଟୋଟାଲ୍ ଟୀକା ନେଇନି, ନେବି ନାହିଁ। ତେଣୁ ମୋ ମରିବା ପାଇଁ କୌଣସି ଗାଈ ନ ମରୁ, ମୁଁ ମରିଯାଇପାରେ, କିନ୍ତୁ ମୋ ପାଇଁ କୌଣସି ଗାଈ ନ ମରୁ। ତେଣୁ ତାର ପ୍ରତିବାଦ ଆମେ କରୁଛୁ, ଗୋର ସୁରକ୍ଷା ଦିଆଯାଉ। ଆଉ ଏଭଳି ମାନେ ଜବରଦସ୍ତ କିଛି ଇଏ ଯେଉଁ ଟୀକା ଦିଆଯାଉଛି ତାକୁ ବନ୍ଦ କରାଯାଉ। ତେଣୁ ଆମକୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଦିଆଯାଉ।
କରୋନା, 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 ସବୁଆଡ଼େ କରୋନାର ହାଲ୍ଲା। କରୋନାରେ ବହୁତ ଲୋକ ମରୁଛନ୍ତି ଦୁନିଆ ସାରା, ବିଶ୍ୱରେ ବହୁତ କରୋନାରେ ମରୁଛନ୍ତି। ଯେ କରୋନାରେ ମରୁଛନ୍ତି ତାର ପ୍ରମାଣ କ'ଣ? ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହେଇଛି କି? ଏତେ ବିରାଟ ବଡ଼ ରୋଗ ଯେ ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ ଡକ୍ଟର ଡରୁଛନ୍ତି। ଏପର୍ଯ୍ୟନ୍ତ ପ୍ରମାଣ ହେଇନି, ୱାର୍ଲଡରେ କେହି ପ୍ରମାଣ କରିପାରୁନାହାନ୍ତି ଯେ କରୋନାରେ ଗୋଟେ ଲୋକ ମରୁଛି। କିଛି ପ୍ରମାଣ ଏପର୍ଯ୍ୟନ୍ତ ନାହିଁ, ପୋଷ୍ଟମର୍ଟମ୍ ହେଇନି ଦୁନିଆରେ। କିନ୍ତୁ ଟୀକା କେଉଁଠୁ ଆସିଲା? କରୋନାରେ ଯଦି ନାହିଁ, ତାର ପ୍ରମାଣ ଦେଇପାରୁନି, କେହି ଦେଇପାରୁନାହାନ୍ତି, ତାହେଲେ ଟୀକା କରିକି ଏତେ ବଡ଼ ଯେଉଁ ଚାଲିଛି, ବଦମାସି ଚାଲିଛି, ଏଇଟା କାରଣ କ'ଣ? କରୋନାରେ କୌଣସି ଲୋକ ମରୁନାହାନ୍ତି। ଏତେ ବଡ଼ ଡ୍ରାମା ବନ୍ଦ କରାଯିବା ଦରକାର। ଲୋକଙ୍କୁ ପୁରା ବର୍ବାଦ କରିଦିଆଯାଇଛି, ପୁରା ୱାର୍ଲଡକୁ ପୁରା ଧ୍ୱଂସ କରାଯାଇଛି। ନା, ଟୋଟାଲ ନାହିଁ ପ୍ରମାଣ। ଚାଷୀମାନେ ଆନ୍ଦୋଳନ କଲେଣି, ବର୍ଷେ ହେଲା ଆନ୍ଦୋଳନ କଲେଣି, ତାଙ୍କର କ'ଣ ହେଇଯାଉ? ଯଦି କରୋନା ସତ, ଯଦି କରୋନା ସତ, ତାହେଲେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ସାନିଟାଇଜର ଲଗାଉନାହାନ୍ତି, ତାଙ୍କୁ ତ ଆଗେ ହେବା କଥା। ଯେଉଁମାନେ ଇଲେକ୍ସନ୍ ହେଲା, ଇଲେକ୍ସନ୍ ତ ପୋକମାଛି ଭଳିଆ ମରିଯିବା କଥା। ଚାଷୀମାନେ ନାହିଁ, ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ହେଲା ବର୍ଷେ ହେଲାଣି, ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ ତ ମରିଯାଆନ୍ତେ। କାହିଁକି ଟୋଟାଲ ମିଛ? ତାମାନେ ଆମକୁ ମିଛ ବି ଭିତରେ ରଖାହେଇଛି।
ଯଦି ଏଇ ଭ୍ୟାକ୍ସିନେସନଟା ଇନଫେକ୍ସନ୍ ପ୍ରଡ୍ୟୁସ୍ କରୁନି, ମାନେ ଇନଫେକ୍ସନ୍ ପ୍ରିଭେଣ୍ଟ କରୁନି, ତାହେଲେ how can it be called a vaccine? ଏଇଟା ନେଲା ପରେ ଯେଉଁ ଲୋକ ମରୁଛନ୍ତି, ତାଙ୍କର ପିକ୍ୟୁଲିୟର ରିଆକ୍ସନ୍ ହେଉଛି, କିଏ ଅନ୍ଧ ହେଇଗଲା, କିଏ କୋଲାପ୍ସ କରିଗଲା, କାହାର ପଲସି ହେଇଗଲା। ତାଙ୍କୁ କେମିତି that data is being hidden? ୟା ପଛରେ ଏଜେଣ୍ଡା କ'ଣ ଅଛି? କାହିଁକି ଫୋର୍ସ କରାଯାଉଛି? ୟା ପଛରେ କିଏ ଅଛନ୍ତି? କିଏ ଅଛନ୍ତି ୟା ପଛରେ? ଆଉ ଆମେ ଯଦି ଦେଖିବା, ୱାର୍ଲଡର ନୋବେଲ ପ୍ରାଇଜ୍ ୱିନର ଲ୍ୟୁକ୍ ମଣ୍ଟାନିୟର ଘରକା କହିଛନ୍ତି, renowned people, Nobel Prize winners କହିଛନ୍ତି କି ଯିଏ ଯିଏ ଦୁଇଟା ଟୀକା ନେଇଛନ୍ତି ସେମାନେ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ମରିବେ। Can we disregard? ମାନେ ଆମେ ତାଙ୍କୁ ଛାଡ଼ିପାରିବା କି ନୋବେଲ ପ୍ରାଇଜ୍ ୱିନର କହୁଛନ୍ତି କି ମରିଯିବେ, ତାର ଇମ୍ପାକ୍ଟ କ'ଣ ହେବ ସୋସାଇଟି ଉପରେ, କେହି ଭାବିଛନ୍ତି? ଯଦି ଆମର ସମସ୍ତେ ଯାହାକୁ ମାଡ଼ି ବସିକି ଟୀକା ଦିଆଗଲା, କେହି ବଞ୍ଚିଲେନି, ଆର୍ମ ଫୋର୍ସେସ୍, ପୋଲିସ, ସରକାରୀ କର୍ମଚାରୀ, ଡାକ୍ତର, ଫ୍ରଣ୍ଟଲାଇନ୍ ମେଡ଼ିକାଲ ୱାର୍କର୍ସ କେହି ବଞ୍ଚିବେନି ଏ ଦୁନିଆରେ। ଭାବିଛନ୍ତି କି ୟା ବିଷୟରେ? ଫୋର୍ସ କାହିଁକି କରାଯାଉଛି, ସେଇଟା ଗୋଟେ କ୍ୱେଶ୍ଚନ୍। ଯେଉଁ ରିସ୍କ କାହିଁକି ଲୋକମାନଙ୍କୁ କୁହାଯାଉନି? ଯେତେବେଳେ ସରକାର ନିଜେ କହୁଛି କି ଏଇଟା କମ୍ପଲସରି ନୁହେଁ, କେମିତି ତାଙ୍କୁ କୋଅର୍ସନ୍ ଥ୍ରୁ ଚାକିରି ପଳେଇବ, ରାସନ ମିଳିବନି, ଏଇଟା ସବୁ ଷ୍ଟପ୍ କରାଯାଉଛି? ମୋ ରିକ୍ୱେଷ୍ଟ, ଯିଏ ଯିଏ ସବୁ ସରକାରୀ କର୍ମଚାରୀ ଯଦି ଦେଖିଲେ, କାଇଣ୍ଡଲି ଦେଖନ୍ତୁ ୟାର ଇମ୍ପାକ୍ଟ କ'ଣ ହେବ ଯଦି ଲୋକ ମରିଲେ, ଯଦି ଲୋକ ଲାର୍ଜ ସ୍କେଲ୍ରେ if they fall sick, what is the impact on national security, what is the impact on society? Kindly ଭାବନ୍ତୁ।